ସୁବର୍ଣ୍ଣପୁର ସୂତାକଳର ହେବ ପୁନରୁଦ୍ଧାର। ନିକଟରେ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଏହି ପରେ ପୁଣି ଉଜ୍ଜୀବିତ ହୋଇଛି ମରିଯାଉଥିବା ଆଶା। ନିର୍ବାଚନ ପୂର୍ବରୁ ଏହି କଥା କହିଥିଲେ ବିଜେପି ଚାଣକ୍ୟ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଏବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ଆଶା ବଢ଼ିଛି। ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ହାତକୁ କାମ ଆସିବ ବୋଲି ଆକଳନ କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାବାସୀ।
ସଚଳ ହେବ କି ସୁବର୍ଣ୍ଣପୁର ସୂତାକଳ? ଶ୍ରମିକଙ୍କୁ ମିଳିବ କି ରୋଜଗାର? ଆଶା ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 1984 ମସିହାରେ ସୁବର୍ଣ୍ଣପୁରରେ ପ୍ରତିଷ୍ଠିତ ହୋଇଥିଲା ସ୍ପିନିଂ ମିଲ୍ ବା ସୂତାକଳ। ପ୍ରାୟ 17-18 ବର୍ଷ ଚାଲିବା ପରେ 2002 ମସିହାରୁ ବନ୍ଦ ହୋଇଯାଇଥିଲା କାରଖାନା। ପରେ 2007 ଜାନୁଆରୀ 15 ତାରିଖରେ ପୁନଃ ଆରମ୍ଭ ହୋଇଥିଲା। ଏକ ବେସରକାରୀ ସଂସ୍ଥା ହାତକୁ କାରଖାନାକୁ ଟେକି ଦିଆଯାଇଥିଲା। ତାପରେ ମାସ କେଇଟା ଚାଲିଛି କି ନାହିଁ, ସମ୍ପୂର୍ଣ୍ଣ ବନ୍ଦ ପଡ଼ିଛି। ଭାଙ୍ଗିରୁଜି ବଣ ପାଲଟିଗଲାଣି। ଯନ୍ତ୍ରାଂଶ ସବୁ ଅଚଳ, ଘର ସବୁ ଭୁଶୁଡ଼ିଗଲାଣି। ଆଉ ଏବେ ପ୍ରତି ଜିଲ୍ଲାରେ ନୂଆ ଶିଳ୍ପ ସହ ପୁରୁଣା କାରଖାନାର ପୁନରୁଦ୍ଧାର କଥା ମୁଖ୍ୟମନ୍ତ୍ରୀ କହିବା ପରେ ସୁବର୍ଣ୍ଣପୁରବାସୀଙ୍କ ମନରେ ମରିଯାଉଥିବା ଆଶା ଜୀବନ୍ୟାସ ପାଇଛି।
ଆଗାମୀ ଦିନରେ ଆମେ 16 ଜିଲ୍ଲାରେ ଶିଳ୍ପାୟନ କରିବୁ, 30 ଜିଲ୍ଲାରେ ଶିଳ୍ପାୟନ କରିବୁ। ତା ଭିତରେ ଯେଉଁଠି ଆମର କଟନର ପ୍ରଡ଼କ୍ସନ୍ ଅଛି ଅଧିକ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଏବଂ ସେଇ ଆଧାରରେ ଆମେ କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ ହେବ, ଏଟା ମୁଁ ଆପଣ ସୁନିଶ୍ଚିତ କରିକି ଯାଉଛି, ଟେକ୍ସଟାଇଲ୍ ହେବ।
ସୁବର୍ଣ୍ଣପୁର ଜିଲ୍ଲାର ଏହି ଜରାଜୀର୍ଣ୍ଣ ସ୍ମାରକୀ ଦିନେ ହଜାର ହଜାର ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ ଥିଲା। ଆଜିର ଏହି ଅବସ୍ଥାକୁ ଦେଖିଲେ ହୁଏତ କେହି ବିଶ୍ୱାସ କରିବେ ନାହିଁ, କିନ୍ତୁ 2000 କୁଶଳୀ ଶ୍ରମିକ ଓ କର୍ମଚାରୀଙ୍କ ଜୀବିକାର ମାଧ୍ୟମ ଥିଲା ଗଣପତି ବାଲାଜୀ ସ୍ପିନିଂ ମିଲ୍। କପା ଚାଷୀଙ୍କ ଭାତହାଣ୍ଡି ବୋଲି କୁହାଯାଏ। ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଏବଂ ରାଜ୍ୟ ବାହାରର ଚାଷୀ ଏଠାରେ କପା ଦେଇ ଭଲ ଦୁଇ ପଇସା ରୋଜଗାର କରୁଥିଲେ। କୁଶଳୀ ଶ୍ରମିକଙ୍କ ଦ୍ୱାରା ପ୍ରସ୍ତୁତ ସୂତା ଦେଶର ବିଭିନ୍ନ ସ୍ଥାନକୁ ରପ୍ତାନୀ ହେଉଥିଲା। ହେଲେ ଆଜି ସବୁ ଶୂନଶାନ। ସୁବର୍ଣ୍ଣପୁର ସୂତାକଳ ପୁନରୁଦ୍ଧାର ହେଲେ ସୁବର୍ଣ୍ଣପୁରର ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ।